ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କିଛି ଦିନ ତଳେ କିଛି ସେବତୀର ଡାଳ ନେଇକି ଆସିଥିଲି, ଆଉ ସେ ଡାଳ ଗୁଡ଼ିକ ମୁଁ ଏଇ ଦୁଇଟି ପଟରେ ବାଲିରେ ଲଗେଇ ନେଇଥିଲି। ଡାଳ ଗୁଡ଼ିକ ଲଗେଇବାର ପ୍ରାୟ 3 ସପ୍ତାହ ହେଇଗଲାଣି, ଆଜିକୁ 22 ଦିନ ହେଲା। ତ ମୁଁ ଆଜି ଦେଖିବି ସେ ଡାଳ ଗୁଡ଼ିକରେ କେମିତି କ'ଣ ଚେର ଆସିଛି। ଭାବୁଛି ବହୁତ ଭଲ ଭାବରେ ଚେର ଆସିଯାଇଥିବ। ଯଦି ଭଲ ଭାବରେ ଚେର ଆସିଯାଇଥିବ, ଡାଳ ଗୁଡ଼ିକ ମଧ୍ୟ ଆଜି ମାଟି ପ୍ରସ୍ତୁତ କରିକି ଲଗେଇ ନେବି। ସେ ବିଷୟରେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ତା ସହିତ ସବସ୍କ୍ରାଇବ୍ ମଧ୍ୟ। ଏବେ ଡାଳ ଗୁଡ଼ିକ ବାହାର କରିବି, କେମିତି କ'ଣ ଚେର ଆସିଛି ବର୍ତ୍ତମାନ ମୁଁ ଡାଳ ଗୁଡ଼ିକ ବାହାର କରିକି ଦେଖିନେବି। ଡାଳ ଗୁଡ଼ିକ ବାହାର କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ପୁରା ପାଣି ଦେଇଦେବା। କିଛି ପାଣି ଦେଇ ନେଇଥିଲି, ପୁଣି କିଛି ପାଣି ଦେଇଦେଉଛି ବହୁତ ଭଲ ଭାବରେ, ଯେମିତି ବାଲି ଗୁଡ଼ିକ ସମ୍ପୂର୍ଣ୍ଣ ଓଦା ହେଇଯିବ ଏବଂ ଡାଳ ଗୁଡ଼ିକ ଯେମିତି ଭଲ ଭାବରେ ବାହାରି ଆସିବ। ଡାଳ ଗୁଡ଼ିକ ଏକଦମ ଧୀରେ ବାହାର କରିବା, ଟାଣି ଓଟାରିକି ବାହାର ନ କରିକିରି ଏକଦମ ହାଲକା ଭାବରେ, ଯେମିତି ଚେର ଉପରେ କିଛି ପ୍ରେସର୍ ନ ପଡ଼ିବ, ଚେର କିଛି ଡ୍ୟାମେଜ୍ ନ ହେବ, ସେଭଳିଆ ଭାବରେ ବାହାର କରିବା। ବହୁତ ଭଲ ଭାବରେ ଚେର ହେଇଯାଇଛି। ପ୍ରତ୍ୟେକ ଡାଳରେ ବର୍ତ୍ତମାନ ବହୁତ ଭଲ ଭାବରେ ଚେର ଆସିଯାଇଛି। ସେଇ ପଟର ଡାଳ ଗୁଡ଼ିକ ବି ବାହାର କରିନେବି। ମୁଁ ଏଠି ଦୁଇଟା ପଟରେ ଲଗେଇଥିଲି, ଗୋଟାକରେ ଧଳା ସେବତୀ ଥିଲା ଆଉ ଗୋଟାକରେ ହଳଦିଆ ସେବତୀ। ଏମିତି ଦୁଇ ପ୍ରକାରର ଡାଳ ଲଗେଇଥିଲି, ସେଥିପାଇଁ ଅଲଗା ଅଲଗା ଦୁଇଟା ପଟରେ ମୁଁ ଲଗେଇଥିଲି। ପ୍ରତ୍ୟେକ ଡାଳରେ ବହୁତ ଭଲ ଭାବରେ ଚେର ଆସିଯାଇଛି। ଦେଖନ୍ତୁ ଡାଳ ଗୁଡ଼ିକ କେତେ ସୁନ୍ଦର ଭାବରେ ଚେର ଆସିଯାଇଛି। 22 ଦିନ ଭିତରେ ବହୁତ ସୁନ୍ଦର ଭାବରେ ଚେର ଗୁଡ଼ିକ ବହୁତ ଲମ୍ବା ଲମ୍ବା ହେଇଯାଇଛି ଏବଂ ଚେର ଗୁଡ଼ିକ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଆଜି ସେବତୀର ଡାଳ ଗୁଡ଼ିକ ଲଗେଇ ନେବି। ଡାଳ ଗୁଡ଼ିକ ଲଗାଇବା ପାଇଁ ମୁଁ ମାଟି ପ୍ରସ୍ତୁତ କରିକି ରଖିଛି। ଏଠି ମୁଁ ନେଇଛି 4 ଭାଗ ମାଟି। 4ଟା ମାଟିରେ ମୁଁ ନେଇଛି ଗୋଟେ ବାଲି ଏବଂ ତା ସହିତ ଗୋଟେ ଚଷୁ। 4 ଭାଗ ମାଟିରେ ଯେଉଁ ଗୋଟେ ବାଲି ନେଇଛି, ବାଲିର ଅଧା ଭାଗ ନେଇଛି ମୁଁ ଖତ। ଏଠି ମୁଁ ଛେଳିର ଖତ ବ୍ୟବହାର କରିଛି ଆଉ ଏକଦମ କମ୍ ପରିମାଣର ଖତ ନେଇଛି, କାହିଁକିନା ଡାଳ ଗୁଡ଼ିକ ବହୁତ ଛୋଟ ଅଛି, ଗଛ ଗୁଡ଼ିକ ଚେର ବହୁତ ଛୋଟ ଅଛି, ଚେର ସଫ୍ଟ ଚେର, ସେଥିପାଇଁ ମୁଁ ଖତର ପରିମାଣ ଏକଦମ କମ୍ ବ୍ୟବହାର କରିଛି। ଗୋଟେ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ନେଇଯିବା। ତାପରେ ମାଟିକୁ ବହୁତ ଭଲ ଭାବରେ ମିକ୍ସ କରିନେବି। ଏଠି ଖତର ପରିମାଣ ମୁଁ ବହୁତ କମ୍ ନେଇଛି, ଯେହେତୁ ଡାଳ ଗୁଡ଼ିକରେ ନୂଆ ନୂଆ ଚେର ଆସିଛି, ଚେର ବହୁତ ନରମ ଅଛି, ତେଣୁକରି ଖତ ଯଦି ଆମେ ବେଶୀ ପରିମାଣରେ ଦେବା ତାହେଲେ ଗଛ ଗୁଡ଼ିକ ଡ୍ୟାମେଜ୍ ହେବାର ଆଶଙ୍କା ଅଛି, ଚେର ଗୁଡ଼ିକ ଡ୍ୟାମେଜ୍ ହେବାର ଆଶଙ୍କା ଅଛି। ତେଣୁକରି ଆମେ ଗଛ ଗୁଡ଼ିକ ଲଗେଇ ସାରିଲା ପରେ ଯେତେବେଳେ ଧୀରେ ଧୀରେ ଗଛ ଗୁଡ଼ିକ ବଢ଼ିବା ଆରମ୍ଭ ହେବ, ତାପରେ ମାସେ ପରେ ଯେତେବେଳେ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିଯିବ, ସେତେବେଳେ ଆମେ ଖତର ପରିମାଣ ବଢ଼େଇବା। ଗଛ ଗୁଡ଼ିକ ଲଗାଇବା ପାଇଁ ମୁଁ ଏସବୁ ପଲିଥିନ୍ ନେଇଛି, କିଛି ଛୋଟ ପଲିଥିନ୍ ଆଉ କିଛି ବଡ଼ ପଲିଥିନ୍। ଆଉ ବର୍ତ୍ତମାନ ମୁଁ ସବୁ ପଲିଥିନ୍ରେ ଏ ମାଟି ଗୁଡ଼ିକ ଭରି ନେବି। କିଛି କ୍ଷୀରର ପ୍ୟାକେଟ୍ ମୁଁ ଏଠି ବ୍ୟବହାର କରିଛି। ଛୋଟ ପଲିଥିନ୍ ଗୁଡ଼ିକ, କିଛିଟା କ୍ଷୀର ପ୍ୟାକେଟ୍। ମୋ ପାଖରେ ଛୋଟ ପଲିଥିନ୍ କିଛି ନଥିଲା। ବର୍ତ୍ତମାନ ସବୁଥିରେ ମାଟି ଭଲ ଭାବରେ ଭରି ନେବା ଏବଂ ମାଟି ଭରି ସାରିଲା ପରେ ପଲିଥିନ୍ ଗୁଡ଼ିକ ଭଲ ଭାବରେ ତାକୁ ବାଡ଼େଇ ନେବା ଏଭଳିଆ ଭାବରେ, ଯାହାଫଳରେ ମାଟି ଭିତରେ ଯଦି କିଛି ଏୟାର ଗ୍ୟାପ୍ ଥିବ ତାହା ବାହାରିଯିବ। ବର୍ତ୍ତମାନ ପ୍ରତ୍ୟେକ ପଲିଥିନରେ ମୁଁ ମାଟି ଭରିନେଲି। ଆଉ ଯେଉଁ ଛୋଟ ଗଛ ଗୁଡ଼ିକ, ଚାରା ଗୁଡ଼ିକ ମୁଁ ଛୋଟ ପଲିଥିନରେ ଲଗେଇ ନେବି। ଆଉ ଯେଉଁ ଚାରା ଗୁଡ଼ିକ ବଢ଼ିଯାଇଛି, ଟିକେ ବଡ଼ ହେଇଯାଇଛି, ତାକୁ ସବୁ ଏଇ ବଡ଼ ପଲିଥିନରେ ବର୍ତ୍ତମାନ ମୁଁ ଲଗେଇ ନେବି। ପ୍ରତ୍ୟେକ ପଲିଥିନରେ ଗୋଟିଏ ଗୋଟିଏ ଗଛ ଲଗେଇ ନେଉଛି। ବର୍ତ୍ତମାନ ଅଗଷ୍ଟ ମାସର ଶେଷ ସପ୍ତାହ ହୋଇ ଆସିଲାଣି। ଏବେ ସେବତୀର କଟିଂ ଆମେମାନେ ଲଗେଇ ପାରିବା। ବର୍ତ୍ତମାନ ବି ବହୁତ ସମୟ ଅଛି। ଯଦି ଆପଣଙ୍କ ପାଖରେ ଗତ ବର୍ଷର କିଛି ସେବତୀ ଗଛ ଅଛି କିମ୍ବା କେଉଁଠୁ କିଛି ଡାଳ ନେଇକି ଆସିପାରୁଛନ୍ତି, ତାହେଲେ ବର୍ତ୍ତମାନ ବି ଆମେ ତାକୁ ଲଗେଇ ପାରିବା ଏବଂ ବର୍ତ୍ତମାନ ବହୁତ ଭଲ ଭାବରେ ସେ ଗଛ ଗୁଡ଼ିକ ବଢ଼ିବାକୁ ସମୟ ଅଛି। ଏଇ ଯେଉଁ ଗଛ ଗୁଡ଼ିକ ବର୍ତ୍ତମାନ ମୁଁ ଲଗେଇ ନେଲି, ୟାକୁ ଯେତେବେଳେ ଇଏ ନୂଆ ମାଟିରେ ଚେର ଧରି ଆସିବ, କିଛି ଦିନ ପରେ ୟାର ଉପର ଅଂଶକୁ ମୁଁ ପିଞ୍ଚିଂ କରିନେବି। ତାପରେ କିଛି ନୂଆ ନୂଆ ଶାଖା ପ୍ରଶାଖା ବାହାରିବ। ଯେଉଁ ଶାଖା ପ୍ରଶାଖା ଗୁଡ଼ିକ ବାହାରିବ, ସେଗୁଡ଼ିକ ଯେତେବେଳେ 4-5ଟି ପତ୍ର ହେଇ ଆସିବ, ତାର 2ଟି ଗଣ୍ଠି ବାହାରି ଆସିବ, ତାପରେ ପୁଣି ତାକୁ ଉପର ଅଂଶକୁ ପିଞ୍ଚ କରିନେବା। ଏଇଭଳି ଭାବରେ ଆମକୁ 4-5 ଥର ଗଛ ଗୁଡ଼ିକ ପିଞ୍ଚ କରିବାକୁ ପଡ଼ିବ, ଯାହାଫଳରେ ଗଛ ଗୁଡ଼ିକ ବହୁତ ବୁସି ହେଇପାରିବ ଏବଂ ଅନେକ ଗୁଡ଼ିଏ ଶାଖା ପ୍ରଶାଖା ବାହାରି ଆସିବ। ଏଇଭଳିଆ ଭାବରେ କରିବା ପାଇଁ ଆମକୁ 3 ମାସ ସମୟ ଦରକାର। ଗଛ ଗୁଡ଼ିକ ଭଲ ଭାବରେ ବଢ଼ିବା ପାଇଁ, ଗଛ ଗୁଡ଼ିକ ପିଞ୍ଚ କରିକି ତାକୁ ବୁସି କରିବା ପାଇଁ ଆମକୁ 3 ମାସ ସମୟ ଦରକାର। ତେଣୁ ବର୍ତ୍ତମାନଠୁ ଯଦି ଆମେ ସେବତୀ ଡାଳ ଗୁଡ଼ିକ ଲଗେଇ ନେଉଛେ, ତାହେଲେ ନଭେମ୍ବର ଲାଷ୍ଟ ଏବଂ ଡିସେମ୍ବର ମାସ ବେଳକୁ ଗଛ ଗୁଡ଼ିକ ବହୁତ ଭଲ ଭାବରେ ବୁସି ହେଇପାରିବ ଏବଂ ଆଗକୁ ଆସୁଥିବା ଶୀତ ଋତୁରେ ଆମ ବଗିଚାରେ ସେବତୀ ଗଛ ଗୁଡ଼ିକରେ ଶହ ଶହ ସଂଖ୍ୟାରେ ଫୁଲ ଫୁଟିପାରିବ। ବର୍ତ୍ତମାନ ମୁଁ ପ୍ରତ୍ୟେକ ଗଛରେ ପାଣି ଦେଇଦେବି, ବହୁତ ଭଲ ଭାବରେ ପାଣି ଦେଇଦେବି। ଫାଷ୍ଟ ଥର ପୁରା ଭଲ ଭାବରେ ପାଣି ଦେବି, ଯେମିତି ପାଣି ଗୁଡ଼ିକ ଡ୍ରେନ୍ ହୋଲ୍ରେ ଭଲ ଭାବରେ ବାହାରିଯିବ, ସେଇଭଳିଆ ଭାବରେ ଆମେ ପ୍ରଥମ ଥର ପାଣି ଦେବା। ପ୍ରତ୍ୟେକ ଗଛରେ ଭଲ ଭାବରେ ପାଣି ଦେଇଦେଲି। ବର୍ତ୍ତମାନ ଗଛ ଗୁଡ଼ିକୁ ମୁଁ ଛାଇରେ ରଖିନେବି। 4-5 ଦିନ ଛାଇରେ ରଖିଲା ପରେ ତାପରେ ଧୀରେ ଧୀରେ କରିକି ତାକୁ ମୁଁ ସକାଳର କଅଁଳିଆ ଖରାକୁ ବାହାର କରିବି। ତାପରେ ଧୀରେ ଧୀରେ କରିକି ଏଭଳି ଭାବରେ ତାକୁ ଭଲ ଭାବରେ ଖରାକୁ ବାହାର କରିବି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।